ଭଟଲି କେସେଇପାଲି ରାସ୍ତା କଡ଼ରେ ଗଭୀର ନଳକୂପ ଖନନର ଶୁଭାରମ୍ଭ କଲେ ଭଟଲି ଜିଲ୍ଲା ପରିଷଦ ସଦସ୍ୟ। ଚଳିତ ଗ୍ରୀଷ୍ମ ଋତୁରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପାନୀୟ ଜଳ ବ୍ୟବସ୍ଥା ପାଇଁ ଆଜି ଭଟଲି ବ୍ଲକ ଅନ୍ତର୍ଗତ ଭଟଲି କେସେଇପାଲି ରାସ୍ତା କଡ଼ରେ ଜିଲ୍ଲା ପରିଷଦ ପାଣ୍ଠିରୁ ଏକ ଗଭୀର ନଳକୂପ ଖନନ କରାଯାଇଅଛି। ଭଟଲି ଜିଲ୍ଲା ପରିଷଦ ସଦସ୍ୟ ଈଶ୍ୱରଚନ୍ଦ୍ର ସାହୁ ଯୋଗଦେଇ ପୂଜା ଅର୍ଚ୍ଚନା କରି ଓ ନଡ଼ିଆ ଭାଙ୍ଗି ଗଭୀର ନଳକୂପ ଖନନକୁ ଶୁଭାରମ୍ଭ କରିଥିଲେ। ଏହି ନଳକୂପ ଦ୍ୱାରା ଏହି ରାସ୍ତା ଦେଇ ଭଟଲିକୁ ଗମନାଗମନ କରୁଥିବା କେସେଇପାଲି, ହଣ୍ଡାସକ୍ରି, ବଡ଼ ଅମଲିପାଲି, କନକବିରା, କେଲେଣ୍ଡାପାଲି, ଜଡ଼ାମୁଣ୍ଡା, କହ୍ନେଇପାଲି, ସିରାବାହାଲ, ପଣ୍ଡ୍ରିତରେଇ, କେନ୍ଦୁଗୁଡ଼ିଆ ଆଦି ଗ୍ରାମର ଜନସାଧାରଣ ଉପକୃତ ହେବେ। ନଳକୂପ ଖନନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗଣେଶ ଷଡ଼ଙ୍ଗୀ, ମାନଭଞ୍ଜନ ସାହୁ, ବନବିହାରୀ ମିଶ୍ର, ଟିଙ୍କୁ ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।